ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ତେବେ ଏମିତିରେ ଆପଣଙ୍କୁ ଆଜି ଦୁଇଟି ରାଶିମାନଙ୍କ ବିଷୟରେ କହିବା ପାଇଁ ଚାହିଁବୁ। ଏମିତିରେ ଆପଣମାନେ କୁହନ୍ତୁ କି ଆଜିକା କ୍ଷେତ୍ରରେ କିଏ ବା ନ ଚାହେଁ ଧନୀ ହେବା ପାଇଁ? କିନ୍ତୁ ସମସ୍ତେ ବହୁତ ପ୍ରୟାସ କରିଲେ ମଧ୍ୟ ସମସ୍ତେ ଧନୀ ହୋଇପାରନ୍ତି ନାହିଁ। କାରଣ କ'ଣ, ଆପଣ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି? ତେବେ ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ କି ଏହା ସେଇ ବ୍ୟକ୍ତିଙ୍କର କେବେ ଦୋଷ ନଥାଏ, କିନ୍ତୁ କହିବା ପାଇଁ ଗଲେ ସେଇ ବ୍ୟକ୍ତିଙ୍କର ରାଶିରେ ବହୁତ ଭୁଲ ରହିଥାଏ। ଏମିତିରେ କିଛି ବଡ଼ ବଡ଼ ଜ୍ୟୋତିଷମାନଙ୍କ ମତରେ କହିବା ପାଇଁ ଗଲେ ସେମାନଙ୍କର ସଠିକ୍ ବେଳେ ଓ ମୁହୂର୍ତ୍ତ ନେଇ ହିଁ ସେମାନେ ଧନୀ ହୋଇଥାନ୍ତି। ଏହା ବ୍ୟତୀତ ଯଦି ସେମାନେ ଆଗରୁ ଚେଷ୍ଟା କରିଥାନ୍ତି କି କେମିତି ଭାବେ ସେମାନେ ବହୁତ ଶୀଘ୍ର ଧନୀ ହୋଇଯିବେ ବୋଲି, ତେବେ ସେମାନେ କେବେ ବି ଧନୀ ହୋଇପାରନ୍ତି ନାହିଁ। ଏପରି ବେଳେ ଆଜି ଆମେ ଏହି ଦୁଇଟି ରାଶିମାନଙ୍କ ବିଷୟରେ କହିବାକୁ ଆସିଛୁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଆମେ କହିବା ପାଇଁ ଚାହିଁବୁ, ଆଜକୁ ପ୍ରାୟ 99 ବର୍ଷ ହେଲା ଏମାନଙ୍କୁ ଏମିତି କିଛି ସୁଯୋଗ ମିଳିନାହିଁ କି ଏମାନେ ଧନୀ ହେବେ ବୋଲି। କିନ୍ତୁ ଏବେ ବର୍ତ୍ତମାନ ସମୟରେ ଏମାନଙ୍କ ପାଖରେ ବହୁତ ବଡ଼ ସୁଯୋଗ ଆସି ପହଞ୍ଚିଛି। ତେବେ ଏମିତି ବେଳେ ସେମାନେ ଚାହିଁଲେ ଧନୀ ହୋଇପାରିବେ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବୃଷ୍ଟି ସବୁବେଳେ ରହିଥିବା ବେଳେ ଏବେ ସେମାନେ ଚାହିଁଲେ ଯେକୌଣସି ବି ଶୁଭ କାର୍ଯ୍ୟରେ ହାତ ଦେଇପାରିବେ। ତେବେ ଏମିତି ବେଳେ ଜ୍ୟୋତିଷମାନେ କହିବା କଥା କି ଏମାନେ ବହୁତ ଶୀଘ୍ର ଉନ୍ନତିର ମାର୍ଗ ସ୍ଥାପନା କରିବା ସହିତ ଆଗକୁ ଯାଇ ବହୁତ ଧନୀ ହେବେ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।